ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ମଣିମା ମହାପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନନା, ନମସ୍କାର, ଜୟ ଜଗନ୍ନାଥ।
ଆଇରେ।
ହଁ।
ଇଏ ନ ଦେଖିଲା ଲୋକ ଦେଖ, ଏ ମୋ କଇଁଛ କାଢିଛି ବେକ। ଆରେ ତୁ ତ ଦିନେ ନାହିଁ କାଳେ ନାହିଁ ଗମା ପୁନେଇରେ ମାଇ ମାଇ। ଆରେ ତୁ ତ କେବେ ଆସୁନେ, କଣ ଆଜି ଏମିତି ପୁରା ଚିତା ଚୈତନ୍ୟ ହେଇକି ଏ ମାଳ ପକେଇକି ଆଇଲୁଣୁ? ଘରେ ବଇଥିଲୁ, ମୁଁ ଡାକି ଡାକି ତ ଥେଇଆ ଆସୁନେ। କଣ ଏ ଯେ ନିର୍ବାଚନ ଆଇଲା, ପଦାକୁ ବାହାରିଲୁ?
ଜଗାର ଲୀଳା ପଇଲା, ଆସିବାକୁ ପଇଲା।
ଜଗାର ଲୀଳା?
ହଁ।
ଅଇରେ ପୁଅ, ମୁଁ ତତେ କଣ ଚିହ୍ନିନି? ଏ ମୋର କେତେ ଭକତ ଆଉଛନ୍ତି, ତାକୁ ଟାଣିକି ସବୁ ରଖୁଛୁ ସେଠି। ଏଇ ଶୁଣୁ, ନିୟମ କାନୁନ ହେଲାଣି, ବାଗେଇକି ଚାଲିବୁ। ମୁଁ ଦେଖୁଛି ତୋର ମୋର କେବେ ମେଣ୍ଟ ହେଇପାରିବନି।
ଆଜି ଜଗା ମେଣ୍ଟନ କରିଦେଲେ।
ନାଇଁ, ଏ ମେଣ୍ଟ ନୁହଁ ବାପା।
ଆଉ କୋଉ ମେଣ୍ଟ?
ଜାଣିଲୁଣୁ?
ହଁ।
ଟିଭି ଦେଖୁଛୁ?
ହଁ, ଟିଭି ଦେଖୁଛି।
ପେପର ପଢୁଛୁ?
ପେପର ପଢୁଛି।
ମୋବାଇଲ ଦେଖୁଛୁ?
ହଁ।
ଦେଖୁନୁ, ଶୁଣୁନୁ? ଆୟୋ।
ହଁ।
ବର୍ତ୍ତମାନ ମେଣ୍ଟ କେମିତି ପୁରା ଖଟ ଭଳିଆ ଭାଙ୍ଗି ଗଲାଣି, ଜାଣିପାରିଲୁ?
ଖଟ ପୁରା ଭାଙ୍ଗିଯିବ। ହଁ।
ତୁ କହିବୁ?
ମୁଁ କହୁନି, ଜଗା କହୁଛି।
ଜଗା କହୁଛି? କେଡ଼ିକି ବକେଟ ପିଲା, ବେକ ତୋ ବଗ ଭଳିଆ ବେକ ପାଇଛୁ, ଚିପି ଦେବି ଶଙ୍ଖେଇ ବେକକୁ, ଦେଖିବୁ।
ଦେଖ ଆଗକୁ କଣ ହଉଛି।
କଣ ହଉଛି?
ଜଗା କଣ କରୁଛି?
କଣ କରୁଛି କହୁନୁ ଯେ?
ଦେଖ।
ଜାଣିଛୁ, ଏତେ ଜଣା ଲୋକଟା, କଣ ଜାଣିଛୁ? ମୋ ସାଙ୍ଗରେ ଯା, ରାଜନୀତି ଲୋକଙ୍କ ସାଙ୍ଗରେ ବସ, ଜାଣିବୁ ରାଜନୀତି କଣ, ବୁଝିଲୁ? ସବୁ ନୀତିଠୁ ବଡ଼ ନୀତି ରାଜନୀତି, ରାଜାଙ୍କର ନୀତି। ଆମର ଏଠି ରାଜା କିଏ? ନିଜେ ଜଗା।
ଜଗା।
ତା ନୀତିରେ ଆମେ ଚାଲିଛେ ବୋଲି ଭଲରେ ଅଛୁ।
ଚାଲିଛୁ। ଭଲରେ ଅଛୁ।
କିନ୍ତୁ ବର୍ତ୍ତମାନ ରାଜନୀତି ଖବର କଣ ଜାଣିଲୁଣୁ?
କଣ?
ଇରେ ସବୁ ନେତା ପରା ଏଣା ଗଡ଼ିବେ ମନ୍ଦିରକୁ, ଯିଏ ଟିକେଟ ପାଇବ ଆଉ ଯିଏ ନ ପାଉଛି, ସମେତେ ଗଡ଼ିବେ, ଠାକୁରଙ୍କ ପାଖରେ ଅଧିଆ ପଡ଼ିବେ।
ପାଇଲା ଲୋକ ଏଇ ଜଗା କତିରେ, ନ ପାଇଲା ଲୋକ ଏଇ ଜଗା କତିରେ।
ସବୁ ସବୁ ଏଇଠି।
ହଁ।
ବୁଝିଲୁ? ପାଇଲେ ପା, ନ ପାଇଲେ ବାସ୍।
ନ ପାଇଲେ ନ ପା।
ହଉ ବାପ।
ହଁ।
ଆଜି କେତେ ହେଇଛି ଅମଳି?
ଆଜି 400 ଛୁଇଁଛି।
ନୁଖୁରାଟା ପୁରା ନୁଖୁରାଟା ଆଉ।
ଧୀର ପାଣି ପଥର କାଢୁଛି, ଆଗକୁ ହବ ଆଉ।
ଧୀର ପାଣି ଆଉ ତୁ ଆକ୍ୱାଗାର୍ଡ ପାଣି ନା ଧୀର ପାଣି, ଏ କହିଲା କଥା। ଏଇ ଶୁଣୁ, ବର୍ତ୍ତମାନ ସବୁ ରାଜନେତା ଆସିବେ।
ହଁ।
ତେଣୁକରି ଏଇଠି ଜଗିକି ଥା, ଗୋଟା ବଡ଼ କୁମ୍ଭୀର ଧରି ପକେଇଲେ 8 ଦିନର ବେପାର ପୁରା ଗଲା।
କଥା କହୁଛି ଖୁଡିକି ନା ଆତ୍ମା ଯାଉଛି ଉଡିକି।
ଆତ୍ମା ଉଡୁଛି, ତୋ ଆତ୍ମା, ତୋର ଆତ୍ମା ଅଛି? ନିଜେ ଗୋଟା ପ୍ରେତାତ୍ମା, ତୋର ଆତ୍ମା ଅଛି? ତୋ ଆତ୍ମା ଉଡ଼ିକି। ଏଇ କି ଜଣେ ଆଇଲେଣି ଦେଖିଲୁ, ଇଏ ଗୋଟେ ନେତା ବୋଧେ।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
ହଁ, ନମସ୍କାର। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ହଁ, ମହାପ୍ରଭୁଙ୍କୁ ମୁଣ୍ଡିଆ ମାର, ଆମକୁ ନୁହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇରେ ଜାଣିଛୁ?
ହଁ।
କିଏ?
ଇଏ କଣ ଚେଲା?
ନାଇଁ, ଇଏ ଖୁଚୁରା।
ନନା, ମୁଁ ଟିକେ ମୁଣ୍ଡିଆ ମାରିଦିଏ।
ହଁ, ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜଗନ୍ନାଥ। ହଉ ହଉ ହଉ, ମହାପ୍ରଭୁ ତୁମକୁ ସବୁ ଦିଅନ୍ତୁ, ସୁଖ ଦିଅନ୍ତୁ, ଐଶ୍ୱର୍ଯ୍ୟ ଦିଅନ୍ତୁ, ଧନ ଦିଅନ୍ତୁ, ଜୀବନ ଦିଅନ୍ତୁ। ଭଗବାନ ମଙ୍ଗଳ କରନ୍ତୁ, ଦୁଃଖ ଦୂର ହଉ, ରିଷ୍ଟ ଖଣ୍ଡନ ହଉ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବୋଲ ଜୟ ଜଗନ୍ନାଥ କି ଜୟ ଜଗନ୍ନାଥ କି ଜୟ ଶ୍ରୀକ୍ଷେତ୍ର ଧାମ କି ଜୟ ପୁରୀ ଧାମ କି
ଜୟ। ଜୟ। ଜୟ।
ଜୟ।
ଜୟ ଶଙ୍ଖ କ୍ଷେତ୍ର କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ।
ଜୟ ଜଗନ୍ନାଥ।
ପତିତ ପାବନ ତୁମର ପତିତ ବା ତୁମର ଦୁଃଖକୁ ଦୂର କରନ୍ତୁ।
ସବୁ କହିଲେ ଯେ
ପତିତ ପାବନ ବାନା
ଆଉ କେତେ ବେଳକୁ
ଇଏ ଭାସି ଗଲି ଭବ ଜଳେ, ନାଭ ଦିଅ
ଆହା, କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ଏଇଠୁ ଠିଆ ହେଇକି ପତିତ ପାବନକୁ ପ୍ରଣାମ କର।
ପ୍ରଭୁ।
ଏପଟକୁ ଆସ, ତା ପାଖରେ ନୁହଁ, ଗେଞ୍ଜି ହଉଛ କାହିଁକି?
ଇଏ କିଏ?
ସିଏ ହଉଛି ବାଙ୍କୁ।
ଆଚ୍ଛା ଆଚ୍ଛା।
ଶମ୍ଭୁ, ଶମ୍ଭୁ, ମୋ ସାଙ୍ଗ ଶମ୍ଭୁ।
ଆଚ୍ଛା ଆଚ୍ଛା।
ହଁ, ଶମ୍ଭୁକୁ ଜାଣିଛ ଟି?
ହଁ, ଶମ୍ଭୁଆକୁ କିଏ ନ ଜାଣିଛି?
ଟିଭି କଳାକାର।
ହଁ ହଁ ହଁ।
ସେ ମୋ ସାଙ୍ଗ ପୁରୀର।
ଆଜ୍ଞା, ମୁଁ ଯୋଉଥିପାଇଁ ଆସିଥିଲି ମୋ କଥା ଟିକେ ବୁଝ।
ତମେ କଣ କଳାକାର?
ନା ନା।
ଆଉ ନେତା? ଠିକ ଜାଗାରେ ମୁଁ ମାରିଛି ଛତା।
ଆଜ୍ଞା।
କଣ ହେଇଛି?
କଣ ଆଉ ହେଇଛି?
ଟିକେଟ ପାଇଲ? ଆଉ କୋଉ ଦଳର?
ନାଇଁ। ମୁଁ?
ହଁ, କୋଉ ଚିହ୍ନ? କାଉ ଆଉ କୋଇ ମୟୂରୀ ଆଉ ଏବେ କୁମ୍ଭାଟୁଆଟା କହୁନୁ କଣ?
ଶଙ୍ଖ।
ଓ, ଶଙ୍ଖ ଚିହ୍ନ।
ହଁ।
ଠିକ ମଞ୍ଜ ଜାଗାରେ ପଡିଛି ଆଉ।
ଆଜ୍ଞା, ଆପଣ ଯଦି ଆମ କଥାଟା, ମନ କଥାଟା ମହାପ୍ରଭୁଙ୍କ ପାଖରେ ଜଣେଇଦେବେ, ଆପଣ ହେଉଛନ୍ତି ସେବାୟତ ପ୍ରଭୁଙ୍କର, ଆପଣ ନିଜ ଲୋକ, ତାହେଲେ ପ୍ରଭୁ ଯଦି ଆଶୀର୍ବାଦ କରିବେ ମୁଁ ନିଶ୍ଚୟ MLA ହେବି।
ଆଉ ଆଗରୁ କେତେ ଖାଇଛ, କଣ ହେଇଥିଲ?
ସେ କଥା ଆଜ୍ଞା, ଗତସ୍ୟ ସୂଚନା ନାସ୍ତି, ଗଲା କଥା ତ ଗଲାଣି, ସେ କଥାକୁ ଆଉ ଧରି କଣ ଲାଭ?
ନାଇଁ, ମଣି କଣ କହୁଛି ଶୁଣୁନ।
କଣ କହୁନାହାନ୍ତି?
ଏତେ କାହିଁ ଗପୁଛ? ମୁଁ କହିବା କଥା, ଇଏ ଏଥର ଫାଷ୍ଟ ନା ଆଗରୁ ସରପଞ୍ଚ ଥିଲ ନା ୱାର୍ଡ ମେମ୍ବର?
ନାଇଁ, ମୁଁ ସବୁଥର ଦି ଥର।
ଜିଲ୍ଲା ପରିଷଦ ଥିଲ?
ନାଇଁ, ୱାର୍ଡ ମେମ୍ବରରେ 2 ଥର ହାରିଥିଲି, ପରେ ଜିତିଥିଲି। ସରପଞ୍ଚ 2 ଥର ହାରିଥିଲି, ପରେ ଜିତିଥିଲି। ତାପରେ ମୁଁ ଜିଲ୍ଲା ପରିଷଦ ହାରିଥିଲି, ଥରେ ଜିତିବା ପାଇଁ ଯାଉଥିଲି, ସେଇଠି ରହିଥିଲି। ବର୍ତ୍ତମାନ ଏଇଟା ଫାଷ୍ଟ ଚାନ୍ସ ମୋର MLA।
ଆଉ ବହେ ଖାଇଥବ?
ନାଇଁ, ସେମିତି ସୁଯୋଗ ମିଳିନି।
ଆଉ ବର୍ତ୍ତମାନ ତ ଗୋଡି ମାଟି ଖାଇଯାଉଛନ୍ତି, ବାଲି ତ ରହୁନି।
ନାଇଁ ଆଜ୍ଞା, ମୁଁ ବହୁତ କଷ୍ଟରେ ଟିକେଟଟେ ପାଇବା ପାଇଁ ଯାଉଛି। ଆପଣ ଟିକେ ଆଶୀର୍ବାଦ କରିଦେଲେ ଟିକେଟଟା ମିଳିଯିବ। ଢିଅ, ଜମି ବାଡ଼ି, ସୁନା ରୂପା ଲୁଗା ପଟା ସବୁ ବିକିକିରି ମୁଁ କେମିତି ଥରେ MLA ହେବି।
ଇରେ ବାବୁ, ଇଏ କଥା ବୁଝୁନି, ଆମେ କିଏ ଆଶୀର୍ବାଦ କରିବାକୁ, ସିଏ ସବୁ କରିବ।
ଆଜ୍ଞା, ଆପଣ ଚାହିଁଲେ ମୁଁ ପାଇବି। କେତେବେଳେ କହୁଛନ୍ତି ହଁ ଟିକେଟ ମିଳିଯିବ, ପୁଣି କେତେବେଳେ କହୁଛନ୍ତି ମିଳିବନି। ଏବେ ଫୋନ୍ ଆସିଥିଲା ମିଳିଯିବ ପ୍ରାୟ 90 ଭାଗ।
ର ର ର ର, ପବନଟା କୁଆଡ଼େ ହଉଛି ରେ?
ଉପରୁ ଆଉଛି।
ତେବେ ଏବେ ଗୋଟେ କର୍ଣ୍ଣମୂଳିଆ ପାଇବୁ ବାପା।
ହ୍ୟାଲୋ। ହଁ ହଁ।
ଚାଲିଗଲେ କିଏ? ସ୍ୱର୍ଗଦ୍ୱାର ନେଇ ଆସ, ବାପା ଚାଲିଗଲେ। ଆଉ ଆରେ ଆରେ କିଏ ଭାଇ ଚାଲିଗଲେ? ଆରେ ଏମିତି କଣ? ଆରେ ଏଇଟା ଖାଲି ଷେଣ୍ଢ ବାଡ଼େଇ ଦେଲା, ତମେ କାହିଁ ବାଡ଼େଇ ହଉଛ? ଆରେ ବାପା, ଏଇଟା ମୁଣ୍ଡ ବୁଲେଟା କିରେ?
ଭଗବାନ, କି ଖୁସି ଖବର, ମୋ ମୁଣ୍ଡ କଣ ହେଇଯାଉଛି।
ଏଇଟା ଖୁସିରେ କାନ୍ଦୁଛି।
ପ୍ରଭୁ, ବିଶ୍ୱାସ କରିପାରୁନି, ଟିକେଟ ମିଳିଗଲା।
ଦେଖିଲୁ ଦେଖିଲୁ ଦେଖିଲୁ।
ଆପଣ ପାଦ କୋଉଠି?
ପାଦ କୋଉଠି ଜାଣିପାରୁନୁ? ପାଦ ମୋ କାନ୍ଧରେ। ଏତେ ଖୁସିରେ ପାଦ ଥାଉ ରେ, ର ରେ, ଏ ଛେଚି ଦବୁ ନା କଣ କିରେ? ଆରେ ଏଇଟା ମୋ ପାଦ ନା ବାଟଣ ବଟା ଶିଳ?
କେତେ ମହାନ, ମତେ ସାଙ୍ଗେ ସାଙ୍ଗେ ଟିକେଟ ମିଳିଗଲା। ମୁଁ ଟିକେ କହିଦେଇ ସମସ୍ତେ। ପ୍ରଭୁ, ମୁଁ କି ଖୁସି ବାବୁ ବାବୁ।
ଏଇଟାକୁ ନେଇକି ସମୁଦ୍ରରେ ପକେଇ ଦିଅ। ଶୁଣୁ, 70 ସ୍ତ୍ରୀ ଲୋକ କଳସ ମୁଣ୍ଡେଇକି ଯାତ୍ରା କରିବେ।
ହଁ, ମୋର ନିର୍ବାଚନ ମଣ୍ଡଳୀର ଲୋକ ଅଛନ୍ତି ଆଜ୍ଞା।
ହଁ, 4000 ଲୋକଙ୍କୁ ଅନ୍ନ ପ୍ରସାଦ ଦେବୁ, ଖାଇବେ।
ହଁ, ହଁ ହଁ।
ଲୋକ ଖାଇଲେ ତୋର ପୁଣ୍ୟ ହବ।
ଆଜ୍ଞା, ଏଇଟାକୁ ଯଦି ଟାଣିକିରି ଇଲେକ୍ସନ ଟାଇମରେ ପକାନ୍ତେ, ଗୋଟିଏ ଖାଇବାରେ ଏ କାମ ବି ସେ କାମ ହେଇଯାନ୍ତା।
ଗୋଟେ ପୂଜାକୁ ଟାଣିକି ତୋ ପାଇଁ ପକେଇବି। ଏଇଟା ଏ ଇଏ ପରମ।
ନାଇଁ ନାଇଁ ନାଇଁ, ହେଲା, ଆପଣ ଯାହା କହୁଛନ୍ତି ସେଇଆ ଆଉ କଣ କଣ କୁହନ୍ତୁ, ଆଉ କଣ ଦରକାର?
କଣ କହିବି ଦେଖିବୁ। ଆଉ ରହିଲା ପୂଜା ତ ଏତିକି ଯିବ। ଆଉ ନନା ଯିବି 15 ଜଣ ଖଣ୍ଡେ ପୁରୀରୁ ମୁଁ ନେଇକି ଯିବି, ବେଦ ପାଠ ହବ, ତୋର ଧର୍ମ ହବ, ଧର୍ମ କର ରେ ବାପା।
ନନା, ଆପଣ ତ ଏକା ହେଇ ନିଶ୍ୱାସ ନଉ ନଉ ମୋତେ ଟିକେଟ ମିଳିଲା, ଆପଣ ଆଉ 15 ଜଣଙ୍କୁ କାହିଁକି ନେବେ? ମୁଁ ସେଇଠି ସ୍ଥାନୀୟ କର୍ମୀ ଯୋଗାଡ଼ କରିଦେବି।
ଆରେ ଏଇ, ମୁଁ କଣ ତାନ୍ତ୍ରିକ? ତାନ୍ତ୍ରିକ ମୁଁ?
ନାଇଁ ନାଇଁ, ଆପଣ ଟିକେ ମୋ ଦୁଃଖଟା ଜଗାକୁ ଜଣେଇବେ। ଆଉ
ନେମ୍ବୁ କାଟି ଦେଇ କହିବି ତୋର ଏଇଆ ହବ।
ହେଇଠି ମାଲିକେ 1001 ଦେଲେ ସବୁ ଠିକ ହବ।
ଦେବି କଣ ପିଣ୍ଡ ପକେଇବ? ଏକ କର୍ଣ୍ଣ ଭଳିଆ ଦେବି, 1001 ଭାରି କରିଦେବୁ। ଆଉ
ଆପଣ ଜାଣିନାହାନ୍ତି କାହିଁ ଗବ ଗବ ହଉଛନ୍ତି?
ଜାଣିନି, ନିଆଁରେ ଗୋଡ଼ ପୁରଉଛି।
ଆଜ୍ଞା, ସିଏ ମୋରି ଭଳିଆ ଆଉ କଣ, ମୁଁ ଯେମିତି ନୂଆ
ସେ ଠାର ମାରିକି ଚାଲିଛି।
ଆଚ୍ଛା ଆଚ୍ଛା, ଆପଣ କହୁନାହାନ୍ତି, ନହେଲେ 2001 ହେଇଥିବ ଆଉ କ'ଣ।
ଶୁଣ, ତମର ସବୁ ଜିନିଷ ହେଇଯିବ। ତମେ ଟିକେଟ ତ ପାଇଗଲ।
ହଁ।
ତାପରେ କେତେ ଖଣ୍ଡ ଭୋଟରେ ଜିତିକି ଆସିବ, ସେଇଟା ତମେ କଳନା କରିପାରିବ ନାହିଁ।
ହଁ ହଁ ମୁଁ ଚାହୁଁଛି ମୋ ବିରୁଦ୍ଧରେ ଯିଏ ଛିଡ଼ା ହେଇଛି ମୁଁ ତାକୁ ଅମାନତ ହରେଇବି, ଚ୍ୟାଲେଞ୍ଜ କରିବି ତାକୁ।
ଇଏ ପୁରା ତୁ ପୁରା କ'ଣ କହିଲୁ, ଜାଣି ପିଟଣାଟା ଆଉ ପିଟଣା ମୁଲଉଛୁ।
ମାନେ?
ଏଇ କିଛି କୁଆଡୁ ହେଇନି, ମୁଁ ଅମାନତ ହରେଇବି, ତାଙ୍କୁ ଏଇଆ କରିଦେବି।
ମୁଁ ଯଦି ଖାଲି ମୁଁ ଥରେ ଜିତିଯାଏ, ଦେଖେଇଦେବି ତାଙ୍କୁ ମୁଁ କ'ଣ। ଆଉ ଜିତିଲା ପରେ ମୁଁ ଯେଉଁ ଷ୍ଟେଜଟା କରିକିରି ଭାଷଣ ଦେବି, ସେଇଠି ତାଙ୍କୁ ଚିହ୍ନେଇ ଦେବି ମୁଁ କିଏ। ଦେଖ, ତମେ ମାନେ କହୁଥିଲ ମୁଁ ହାରିଯିବି, ଆଜି ଦେଖ ମୁଁ ଯଦି ଜିତିଲି, ଜିତିଲା ପରେ ମୁଁ ଏଇଟା କରିବାଟା ଥୟ ନା।
ହଉ।
ମୁଁ ଟିକେ ମୋର କିଛି କର୍ମୀ ଅଛନ୍ତି, ମୁଁ ତାକୁ ଡାକି ଆଣୁଛି।
ବଲ ବଲ ହୋନା, ଆଗେ ଜଗା ଗୋଡ଼ ତଳେ ପଡ଼। ଏ ଜଗା ଗୋଡ଼ ତଳେ ପଡ଼। ଅନେଇଛୁ କଣ? ଅନେଇଛୁ ସାଢେ ଅନା, ହାତ ଟେକି ଦେ, କହେ ମହାବାହୁ, ଆପଣଙ୍କ କୃପାରୁ ସବୁ ଜିନିଷ ସମ୍ଭବ।
ହେ ମହାବାହୁ, ଆପଣଙ୍କ କୃପାରୁ ସବୁ ଜିନିଷ ସମ୍ଭବ।
ଆପଣ ସବୁଆଡ଼େ ବିରାଜମାନ।
ଆପଣ ସର୍ବତ୍ର ବିରାଜମାନ।
ଆପଣ ଆଶୀର୍ବାଦ କରନ୍ତୁ।
ଆପଣ ଆଶୀର୍ବାଦ କରନ୍ତୁ।
ମୁଁ ସବୁ କାମରେ ଜୟ ହୁଏ।
ମୁଁ ସବୁ କାମରେ ବରଂ ଜୟ ହୁଏ କି ନୁହେଁ, ଧଇମାଳ ନିର୍ବାଚନ ମଣ୍ଡଳୀରୁ ମୁଁ ବିଜୟ ହୁଏ।
ତ୍ରାହିମାମ ପ୍ରଭୁ, ତ୍ରାହିମାମ।
ତ୍ରାହିମାମ ପ୍ରଭୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ, କଣ ବେଳ କାଳ ହେଲା। ହଉ ବାପା।
ଆଜ୍ଞା।
ଯା ଟିକେ ସେଠି ବଇଥା, ଆଉ କାହା ସାଙ୍ଗରେ ମିଶିବୁନୁ।
ନା।
ଶୁଣୁ, ଯଦି ଆମ ଶମ୍ଭୁଆ ଡାକେ ତା ପାଖକୁ ଯିବୁନୁ।
ନା ନା।
ମୁଁ ଯାଉଛି, ସେଇଠି ବଇଥା, ମୁଁ ଦେଖୁଛି। ସେଠି ଗୋଟେ ଇଏ ଫେଣି ଦୋକାନ ଅଛି।
ହଁ।
ମୋ ନାଁ କହିବୁ, ସେଇଠି ବଇଥା।
ମୁଁ ମୋ ଗାଡ଼ିରେ ବସୁଛି, ନହେଲେ ସେ ବଡ଼ଦାଣ୍ଡରେ ଅଛି ଆଉ।
ଗାଡ଼ି ଯାଇ ସାଢ଼େ ରହୁଛି, ଗାଡ଼ି ମତେ ଗାଡ଼ି ଦେଖଉଛୁ।
ଓହୋ, ହଉ, ଆସୁଛି।
ହଁ, ଯା ଯା।
ଆଜ୍ଞା, ଆପଣଙ୍କ ଆଶୀର୍ବାଦ ତ ସବୁ ହଉଛି।
ହଉ। ଏତେ ପାଦ ଛୁଁନା ମ, ଯା।
ଆଜ୍ଞା।
ହଉ ହେଲା, ମଲା କଣ ଜଙ୍ଘ ନେଇ ପଳେଇବୁ ନା କଣ? ଆଁ? ଛୁଉଁଛି।
ପ୍ରଭୁ।
ହଁ ହେଲା। ହଇରେ ବାଙ୍କୁଲି।
ହଁ ନନା।
ତତେ ବଙ୍କୁଲି ବାଡ଼ି କରିଦେବି। ତୁ କଣ ଧରି ପକଉଥିଲୁ ବଡ଼ ବାଳିଆକୁ? ଏଁ, ବାଳିଆ ନିଶ ଦେଖିଛୁ? ହ୍ୟାଣ୍ଡେଲ କରିପାରିବୁ? କେଡ଼େ କେଡ଼େ ଯାତ୍ରୀ ଯାଉଛନ୍ତି, ତାଙ୍କ ସାଙ୍ଗରେ କଣ ଏମିତି କଥାବାର୍ତ୍ତା କରୁଛୁ? ଆଡ଼େ ଆସିବ ହଇରେ।
ନନା, ଏଇଠି ବୁଲେଇବି, ଆକାଶକୁ ପଠେଇଦେବି, ବର୍ଷା ହେଲେ ଝରିବ।
ମୁଁ ଝରିବି?
ହଁ। ହଁ।
ଆଉ ଝରି ବାଣ ହେଇକି ଫୁଟିବି ନା ଅନାନି ଭାଇବ, ଏକ ନେଡ଼ା ଦେବି, କହିବୁ କକେଇ କୁଁ ଚିହ୍ନିଛୁ ମତେ?
ନନା, ରାଗୁଛ କଣ ପାଇଁ?
ରାଗୁଛି।
ଏ ଭାଙ୍ଗ ଭାଙ୍ଗ ହଉ, ପଣା ଟିକେ ହେଇଯାଉ।
ଭାଙ୍ଗ?
ହଁ।
ତୁ ମୋ ବନ୍ଧୁ ବାନ୍ଧବ ତ, ଭାଙ୍ଗ ବାଟିକି ଦେବି। ଆରେ କାଲିକା ପିଲା, ଏତେ କଥାଟା କରୁଛୁ, ଦେଖିବୁ ଏଇଟା?
ଦେଖିବ କିନା?
ତୁ କଣ କଣ?
କଣ?
ଆରେ ହେ।
ହେ ହେ।
ତୁ ମୋ ଅଇନା ନା କଣ? କଣ ମୁଁ ଯାହା କହୁଛି ସେଇଆ କହୁଛୁ?
ହଁ।
ଆରେ ବାଙ୍କ।
ହଁ।
ଦେଖିବୁ?
ଦେଖିବୁ।
ଦେଖିବୁ?
ଦେଖିବୁ।
ଏଇ, ଏଇ, ଏ କଣ?
ଏଇ, ଏଇ, ଏ କଣ? କଣ? ହଁ?
କଣ କଣ ଦେଖିବୁ ଏଇଟା?
ଦେଖିବୁ କିନା?
ଦେଖିବୁ ଏଇଟା?
ଦେଖିବୁ, ଦେଖିବୁ।
ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ଇଜ୍ଜତ ନେଇଥାନ୍ତୁ ରେ, ମୋ ବେକକୁ ଯେ ଧରିଥାନ୍ତୁ।
ଜୟ।
ନନା।
ଦେଖିଲୁ, ସବୁ ଓଳିକି କୋଉ ପଟେ ମାପିକି ଓଳିକି ହଉଛି, ଭାରି ଚାଲାକି। ଆହୁରି ଗୋଟେ ଫିତା ଆଣିଲୁନୁ ବାପା, ଅଣ୍ଟା ଯାଇ ଚଢି ଯାଇଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ଭୂମିଷ୍ଠ ପ୍ରଣାମ।
ହଁ, ଭୂମିଷ୍ଠ ପ୍ରଣାମ। ପୁରା ଭଦର ଲୋକଟେ। ହଁ, କି କଥା।
ଆଜ୍ଞା, ଆସିଥିଲି 15 ଦିନ ପୂର୍ବରୁ, ପୂଜା ଅର୍ଚ୍ଚନା କରିକି ଯାଇଥିଲି।
ନାଇଁ, ମୁଁ ଏ ପୁଅକୁ ଦେଖିଛି, ରାତି 12ଟାରେ ତମେ ଆସ।
ଆଜ୍ଞା। ଦୁଃଖ ଗୋଟିଏ ରହିଛି ମୋର ଆଜ୍ଞା ଟିକେ।
କଣ ଦୁଃଖ?
ମହାପ୍ରଭୁଙ୍କୁ ଟିକେ ଜଣେଇବେ ନନା। ନନା।
ମୁଁ ପଳେଇଛି, ଏଇଠି ଅଛି ବା।
ନନା।
ପେଟ କାମୁଡୁଛି? ଆଉ?
କୋହ।
କୋହ?
କହି ହଉନି।
ଆଉ କାନ୍ଦନା, ଆମ ସମୁଦ୍ରରେ ପାଣି ଆଉ କମ ଅଛି, ବହୁତ ହେଇଯିବ।
ମହାପ୍ରଭୁ, ଏତିକି ନିବେଦନ ମହାପ୍ରଭୁ ଆପଣଙ୍କୁ। ଆଜ୍ଞା, ଆସିଥିଲି ନିର୍ବାଚନ ମଣ୍ଡଳୀରୁ।
ନିର୍ବାଚନ ମଣ୍ଡଳୀ।
ନିକିତିଲେ ତଉଲି ଦେବେ, ଏପଟେ ମୁଁ ରହିବି, ସେପଟେ ସିଏ ରହିବେ, ଆମେ ଦି ଜଣ ଯାକ ସମାନ ସମାନ। ନନା, ଟିକେ ବୁଝନ୍ତୁ ଟିକେ କଥା, ମହାପ୍ରଭୁଙ୍କୁ ଟିକେ ଗୁହାରି।
ଆଉ କଣଟା କହୁନୁ? ଆରେ ତମେ କୋଉ ନିର୍ବାଚନ ମଣ୍ଡଳୀଟା କହିଲେ ତ?
ଆମର ହେଲା ଆଜ୍ଞା ଧଇମାଳ ନିର୍ବାଚନ ମଣ୍ଡଳୀ। ଆଜ୍ଞା।
ଆରେ ବାଙ୍କ।
ହଁ।
ଏଟା ଟିକେ ଶୁଣିଲା ଭଳିଆ ଲାଗୁଛି, ଦହିମାଳ।
ହଁ, ସେଇଭଳିଆ ଲାଗୁଛି। ଏଇଠି ନନା, ଗୋଟେ କଥା କହିବାର ଥିଲା।
କହୁନୁ।
ଆସୁନାହାନ୍ତି କତି।
କଣ ଏତେ ସମୟ କହିପାରୁନଥିଲୁ?
ଆଗରୁ ଯୋଉ ଲୋକଟା ହେଇଥିଲା, ଇଏ ସେଇ ଜାଗାରୁ ଇଏ ଆଇଛି। ଏ କଥାଟା ଟିକେ ହ୍ୟାଣ୍ଡେଲ କରନ୍ତୁ ଦେଖିକିନା, କୋଉ ପାଣି କୁଆଡେ ଯାଉଛି। ହଁ।
ହଁ?
ହଁ।
ଆରେ ବାବା।
ନନା।
ଆଉ ତମର କୋଉ ନିର୍ବାଚନ ମଣ୍ଡଳୀ କହିଲ?
ଆଜ୍ଞା, ଧଇମାଳ ନିର୍ବାଚନ ମଣ୍ଡଳୀ।
ଆଚ୍ଛା।
ସେ କଥା କ'ଣ କି ନନା, ମାନେ ମୋ ଏଗନେଷ୍ଟରେ ଜଣେ ବିଜେଡ଼ିରେ ଛିଡ଼ା ହେଇଛି, ନିକିତିରେ ତଉଲି ଦେବେ, ମୁଁ ଯେତିକି ସିଏ ସେତିକି, ତାର ଦୁଇ ଖଣ୍ଡ ଭୋଟ ଅଧିକା।
ଓ, ତମେ ଫୁଲ?
ଆଜ୍ଞା।
ଆଚ୍ଛା, ସିଏ?
ସିଏ ତ ଶଙ୍ଖ ଆଉ।
ଆଚ୍ଛା।
ଆଜ୍ଞା, କେମିତି କ'ଣ ହବ ଆଜ୍ଞା ଯଦି କହିବେ, ମୁଁ ଲକ୍ଷେ ଲକ୍ଷେ ଭାର ପଦ୍ମ ପଠେଇବି ମା ଲକ୍ଷ୍ମୀଙ୍କ ପାଖକୁ।
ଏଇ ଶୁଣିଲ?
ଆଜ୍ଞା।
ଆମେ କଣ ଶୁଣୁଥିଲୁ ମେଣ୍ଟ ହବାର ଥିଲା ଶଙ୍ଖ ଫୁଲ, ଆଉ କଣ ହେଲା କି?
ଆଜ୍ଞା, ହେଇଥିଲେ ଭଲ ହେଇଥାନ୍ତା। ହେଇଥିଲେ ତ ମୁଁ ଜୟ କରିଥାନ୍ତି, ଆଉ ସିଏ କୋଉଠି କିଣି ଆସିଥାନ୍ତା ଆମ ପାଖକୁ। ହେଲାନି ଆଜ୍ଞା।
ଆଁ?
ଆଜ୍ଞା।
ଓ, ହେଇଥିଲେ ସିଏ ଦବି ଯାଇଥାନ୍ତା, ତମେ ଉଠି ଯାଇଥାନ୍ତ।
ମୁଁ ଉଠି ମୁଁ ଆଉ ଖାତିରି କରିନଥାନ୍ତି କାହାକୁ ଆଜ୍ଞା।
ଆଉ କିଛି ଜାଗାରେ ତମେ ଦବି ଯାଇଥାନ୍ତ, ସିଏ ଉଠି ଯାଇଥାନ୍ତେ।
ଆଜ୍ଞା, ଏଇଠି।
ଆଉ ଗୋଟେ ବେପାର ଚଲେଇଛ, ଓଡ଼ିଶାକୁ ପୁରା ଘାଣ୍ଟୁଛ ପକେଇକି ଆଉ ଆଁ?
କ'ଣ ଗୋଟେ କରନ୍ତୁ ମୋ ନନା।
ହବ ହବ, ମହାପ୍ରଭୁ ପାଖରେ ମୁଣ୍ଡିଆ ମାର।
ଆଜ୍ଞା।
ହଁ।
ଏ ମହାପ୍ରଭୁ, ହେ ପ୍ରଭୁ।
ଜୟ ଜଗନ୍ନାଥ।
ଖୋଲା ହେଇଯା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଁ, ଉଠ ଉଠ ଉଠ।
ଉଠ, ଉଠ।
ମୁଁ ଭାବିଲି ବୋଧେ ଆଉ ଥାଉ, ଏ ଯିଏ ହଁ, ଭଗବାନ ମଙ୍ଗଳ କରନ୍ତୁ। ଶୁଣ, ଗୋଟେ ପୂଜାପୂଜି କର।
ଆଜ୍ଞା।
ମୋର ଗୋଟେ ଭାଇ ଅଛି ବାସ୍ତୁବିଦ।
ଆଜ୍ଞା।
ସେ ବାସ୍ତୁ ପୂଜା କରେ।
ଆଚ୍ଛା।
ହଁ, ତାଙ୍କୁ ମୁଁ ପଠେଇଦେବି। ତମର 108 କଳସୀ ସ୍ତ୍ରୀ ଲୋକ ଧରିକି ବୁଲିବେ।
ସେଥିରେ କିଛି ଅସୁବିଧା ନାହିଁ ଆଜ୍ଞା।
ଯଜ୍ଞଟେ ହବ।
ହଁ, ହବ।
ଅନ୍ନପ୍ରସାଦ 4000 ଲୋକ ଖାଇବେ।
ସେଇଟା ବି ହବ।
ଆଁ?
ଆଜ୍ଞା।
ତମେ କିନ୍ତୁ ତମ ନିର୍ବାଚନ ମଣ୍ଡଳୀରେ ସେଇଟା କରିବନି।
ଆଉ କୋଉଠି କରିବି ଆଜ୍ଞା?
ଟିକେ ଦୂରେଇକି କରିବ।
ହଁ, ନନା ଯାହା କହୁଛନ୍ତି ଠିକ କଥା କହୁଛନ୍ତି।
କାହିଁ କହିଲ, ଯଦି ଆଉ ଗୋଟେ ଲୋକ କରୁଥିବ?
ନନା, ଆପଣ କହିଛନ୍ତି ଆଉ କାହାକୁ?
ମୁଁ କାହିଁ ୟା।
ନାଇଁ ଆଜ୍ଞା, ମୋ ନିର୍ବାଚନ ମଣ୍ଡଳୀରେ ମୁଁ କରିବି ଆଜ୍ଞା। ଆପଣ ଯାହା କରିବେ ମୋ ନିର୍ବାଚନ ମଣ୍ଡଳୀରେ ମୁଁ କରିବି।
ହଉ ବାପା, ମୋ ନମ୍ବରଟା ଟିପ।
ଆଜ୍ଞା।
ଭାଇନାକୁ ଧରିକି ମୁଁ ପହଞ୍ଚିବି। ହଁ।
ଆଚ୍ଛା।
ତମ ଘରଟା ଧଇମାଳ?
ଦହିମାଳ ଆଜ୍ଞା।
ଧଇମାଳ ହେଲେ ପହଞ୍ଚିବି, ମୋ ନମ୍ବରଟା ଟିପ।
ଏଇଠି ମାଲିକେ, ସବୁ ଠିକ ହେଇଯିବ। ଜଗା ଅଛି ମାନେ ସବୁ ଠିକ ହେବ।
ନନା।
ହଁ।
ଏଟା କ'ଣ ଭଲ କଲ?
ଆ ଧଡୁଆ ତୁ।
ପାଟି ଚୁପ୍ କର।
କଣ ପାଟି ଚୁପ୍ କରିବି? କଣ ପାଟି ଚୁପ୍ କରିବି?
ମୁଁ ପାଟି ଚୁପ୍ କହୁଛି ବା। ମୁଁ ଆସିକି ନନା ପାଖରୁ ଆଜ୍ଞା ମାଳ ନେଇକି ଯାଇଛି।
କିଏ? ମୁଁ ନନା ମତେ ସବୁ ଦିଗ ବତେଇ ସାରିଲେଣି, ମୋ ମାର୍ଗଦର୍ଶନ କରି ସାରିଲେଣି ସେ।
ଟିକେଟ ପାଇସାରିଲେଣି। କଣ ଦର୍ଶନ କରିସାରିଲେଣି?
ଆଉ?
କଣ ଏ ଏବେଠୁ କହୁଛି, ବସିଯା।
ଧଡୁଆ, ତୁ ଭାବୁଛୁ କଣ?
ଏକୁଟିଆ ବଳ।
ତୋର କଣ ଏକୁଟିଆ ବଳ? ଆଁ?
ଏ ଏବେ ପୁରା ଏଠି ପହଣ୍ଡି କରୁଛନ୍ତି। ଏଇ ପୁଲିସ ଅଛନ୍ତି, ଟେକି ନେଇଯିବେ।
ଆଁ?
ତମେ ଯିଏ ଯାହା ହଉଛ ହୁଅ, ଏଠି ଜଗା ଦାଣ୍ଡରେ କଣ କଳି କଲଣି?
ନାଇଁ ଆଜ୍ଞା, ଜଗା ଦାଣ୍ଡ ନୁହଁ।
ଘୋର କଳି ଯୁଗ ଆଇଲା।
କଳି ଆପଣ ନଗଉଛନ୍ତି।
କଣ ଲଗେଇଲି?
ଆପଣ ତ ମତେ କହିଲେ ମୁଁ ଜିତିବି ବୋଲିକିରି, ଆପଣଙ୍କ ଆଗରେ ମୋର ଟିକେଟ ଆସିଲା, ଆପଣ ପୁଣି ତାକୁ ଉତ୍ସାହିତ କରୁଛନ୍ତି। ଆପଣ ତାକୁ ଏଇଠି ଛିଣ୍ଡେଇ ଦିଅନ୍ତୁ, ଯାହା ପଇସା ପତ୍ର ନବ ମୁଁ ଦେଇଦେବି, ସେ ବସିଯାଉ।
କଣ ନନା ଆପଣଙ୍କୁ କହିଛନ୍ତି ସେଇ ସବୁ କଥା?
ଅଲରେଡି।
ହେଁ ନନା, ଏସବୁ କଣ? ନା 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 ନା, ଏସବୁ କଣ? ନା ନନା।
ନନା, ଏସବୁ ଭଲ କଥା ନୁହଁ।
ଏସବୁ ଭଲ କଥା ନୁହଁ।
ହେଲା, ତାକୁ ବୁଝେଇ ଦିଅ।
ବାପା, ଶୁଣ। ଇଏ ହେଲା ଜଗାର ଦାଣ୍ଡ। ଏଠି ଚୋର, ପୁଲିସ, ନେତା, ମନ୍ତ୍ରୀ, ସାଧାରଣ ଲୋକ, ବଡ଼ ଲୋକ, ଭିଆଇପି, ସିଆଇପି ସମସ୍ତେ ସମାନ। ତେଣୁ ଆମ ପାଖରେ ବି ସବୁ ଦଳ ସମାନ। ତୁମେ ହେଲ ଭକତ, ହଁ, ଆଉ ତମେ କ'ଣ ତମ ଭିତରେ ନଡ଼ା ନଡ଼ି ହଉଛ?
ନାଇଁ ନାଇଁ, ତମେ ଯୋଉ ମତେ କହିଲ ଯାହା ଯାହା ପୂଜାରେ ଖର୍ଚ୍ଚ ହବ, ମୁଁ ତ ଖର୍ଚ୍ଚ କରୁଛି ଏଇଆକୁ ଦାବିବା ପାଇଁ, ପୁଣି ତାକୁ ସେଇ ପୂଜା ତା ଦ୍ୱାରା କରୁଛ, ଆମେ କ'ଣ ମରିବୁ ମାଡ଼ ଗୋଳ ହେଇକି?
ର ର।
ତୋର କେତେ କଳସ ଯିବ?
ରରେ।
ବେଶୀ କଥା ଯେତିକି ଯେତିକି ଲୋକ ସେତିକି
କେତେ କଳସ ଯିବ? କେତେ କଳସ ଯିବ ତୋର?
ଏ, ର।
ମୋର 150 କଳସ ଯିବ, ତୋର କେତେ?
ମୋର 450।
450।
କୁଆଡ଼େ 400?
ସାଢ଼େ।
ଏଇ ର, ମୁଁ କ'ଣ କହୁଛି, ମୋ କହିବା କଥା, ତମେ ଯୋଉ କଥା କହୁଛ, ଆଜି କୋଉ ବାରେ?
ଶନିବାର।
ମତେ ପଚାର, ଆଜି କୋଉ ବାରେ?
ଶନିବାର। ଆଜି କୋଉ ବାରେ?
ଶନିବାର। ତୁ ମତେ ପଚାର।
ଆଜି କୋଉ ବାରେ?
ଶନିବାର। ତ ତୁ ମୁଁ ଦି ଜଣକୁ ଶନିବାର କହିବି ନା ତତେ ରବିବାର କହିବି, ତାକୁ ସୋମବାର କହିବି? ହଇରେ।
କାହିଁକି?
ଏ ଆଇଚ ରେଳରେ।
ଶନିବାର ସାଙ୍ଗରେ ଜିତିଆ ହାରିବା କଥାଟା ସମାନ। କେତେ କଷ୍ଟରେ, କେତେ ଗଣ୍ଡଗୋଳ, କେତେ ଯୁଦ୍ଧ, କେତେ ସଂଗ୍ରାମ, କେତେ ପରେ ଟିକେଟ ମିଳିଛି। ମୁଁ ଯଦି ନ ଜିତିଲି ହାଣିବି।
ଆମେ ବି ଛାଡ଼ିବୁନି।
କଣ ଭାବୁଛୁ କଣ ତୁ?
କଣ ଭାବିବି?
କଣ ତୁ ଭାବୁଛୁ? ମାରି ସଫା କରିଦେବି।
ହଁ।
ମୋ ରାଗ ଖାଲି ପ୍ରବଳ, ମାନେ ମୁଣ୍ଡ କଣ ହେଇଯାଉଛି।
ଇରେ, ତାକୁ କାହିଁ ଚିପୁଛୁ?
ଆଉ କଣ କରିବି? ତାକୁ ତ ମାଇଲେ ସେ ବହୁତ ଟଙ୍କା ନେଇକି ଯାଇଛି ଟିକେ।
ଆଜ୍ଞା ନନା ଅଛନ୍ତି ମୋ ପାଖରେ।
ଏ ଶୁଣ।
ଆଜ୍ଞା।
ତମେ ନଡ଼ା ନଡ଼ି ହୁଅ ନା, ଏଠି ହୁଅ ନା, ନିର୍ବାଚନ ବେଳେ ହବ।
ଭାତ ଡାଲମା ଖାଇବାକୁ ଦେବି, ସମସ୍ତଙ୍କୁ ଏକାଠି କରିବି। ତୁ କ'ଣ ଟୋକା ରଖିଛୁ? ମୋ ପାଖରେ ମହିଳା ଅଛନ୍ତି, ସଶକ୍ତିକରଣ।
ଏଁ?
ମୁଁ ଖାଲି ଜଗନ୍ନାଥଙ୍କର ଟିକେ ଆଶୀର୍ବାଦ ଚାହୁଁଛି। ନନା, ଆପଣଙ୍କ କଥା ଅନୁସାରେ ମୁଁ ଅଧିକା ପଡ଼ିଲି।
ନନା, ମୁଁ ବି ଆପଣଙ୍କ କଥା ଅନୁସାରେ ଅଧିକା ପଡ଼ିଲି।
ହେଁ?
ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହ୍ୟାଲୋ, ହଁ, କୋଉ କନଷ୍ଟିଟ୍ୟୁସନ? ଦହିମାଳ କୋଉ କଂଗ୍ରେସ? ଆସ ଆସ, ଦେଖାହବ। ଆଉ କ'ଣ ତମର ଇଷ୍ଟ ଖଣ୍ଡନ ବି ମୁଁ କରିଦେବି, କିଛି ଅସୁବିଧା ନାହିଁ।
କ'ଣ ନନା, ଇଏ ବିଜେଡି ବିଜେପିରେ ତମେ ଶାନ୍ତି ହେଲନି, ଆହୁରି କଂଗ୍ରେସକୁ ଡାକୁଛ?
ହେ, ବିଜେଡି, ବିଜେପି, କଂଗ୍ରେସ ତିନିଟା ଦଳକୁ ଧଇଲେ ସିନା ମତେ ଲାଗିବ। ମୁଁ କ'ଣ ମଣିଷ? ହେଁ, ମୁଁ ବା ନିଜେ ଗୋଟେ ପାର୍ଲାମେଣ୍ଟ।
ଆଁ?
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।